ଖୁସିମା, ଇଏ କିଏ ମାନେ, ଇଏ କିଏ ମାନେ, ଖୁସିମା, ଇଏ କିଏ?
ଆରେ ଗେଲା ଭାଇ ଆଉ ପ୍ରଶାନ୍ତ ଭାଇ ଆସି ପହଞ୍ଚି ଯାଇଛନ୍ତି। ଆରେ କାଲି ଆମର ମାଛ ଭଜା ଟିକେ ହବ, ଆଉ ତମେ ଯଦି ଆସନ୍ତ ଭଲ ହୁଅନ୍ତା।
ଆମେ ଆସିକି ବର୍ତ୍ତମାନ ଅନିଲ ଭାଇ ଘରେ ପହଞ୍ଚି ଯାଇଛେ। ଅନିଲ ଭାଇ ଘରେ ପହଞ୍ଚିକି ଦେଖିଲେ ଦିଦି ଆମର ଫଟୋ
ସ୍ମାଇଲ୍
Smile please.
ସୁଟ୍ରେ ଚାଲିଛି, ଫଟୋ ସୁଟ୍ ଚାଲିଛି।
ସ୍ମାଇଲ୍। ଆମର ସେଠି।
ଏବେ ଅନିଲ ଭାଇ ଆମର ଫଟୋ ସୁଟ୍ରେ ଅଛନ୍ତି।
ଫାଇନାଲ ଆମେ ଦିଦିଙ୍କ ଘରେ ପହଞ୍ଚିଗଲେ। ପହଞ୍ଚିଲା ବେଳକୁ ସୁଟିଂ ଚାଲିଛି,
ସୁଟିଂ ଚାଲିଛି।
ସୁଟିଂ ଚାଲିଛି, ଫିଲ୍ମ। ସୀମା, କ'ଣ କହିବ? ଏ ଗୀତ କ'ଣ?
ମୁଁ କହିବାକୁ ଚାହୁଁଛି ଯେ ପ୍ରଶାନ୍ତ ଭାଇ ଲେଟ୍ ରହିଲେ ଖାଇବା ପାଇଁ, କିନ୍ତୁ ନାଇଁ, ଆମେ ସବୁ ଖାଇଦେଇଛୁ।
କିଏ ତୁ ଏକା ଖାଇଦେଇଛୁ?
ମୁଁ ସବୁ ଖାଇଦେଇଛି।
ଆମର ଅନିଲ ଏବେ ଫଟୋ ଦାୟିତ୍ୱରେ ଅଛନ୍ତି। ମାନେ ଫଟୋ ଉଠେଇବା ଜାଗାରେ ସିଏ ତ ଯିଏ ଉଠେଇ, ଏଠି ବି ଫଟୋ ଉଠେଇବା ଜାଗାରେ ବହୁତ ଭିଡ଼ ନାଇଁ ସାର୍?
ହଁ, ଆମେ ଯଦି ଗୋଟେ ଗୋଟେ ଚାନ୍ସ ପାଇବା।
ହଁ ଭାଇ, ତମର କେବେ ହବ?
ଆମର ହେବ 2099।
ହଁ ହଁ, ଲାଷ୍ଟକୁ ଆସିବାର ଫଳ। ଏ ଦିଦି, ଲାଷ୍ଟକୁ ଆସିବାର ଫଳ ନାଇଁ ସାର୍? ନିଜେ ବାଢୁଛି, ନିଜେ ଖାଉଛି। ଇଏ ହଉଛି ଆମର ଅନିଲ ଭାଇଙ୍କ ଘର। ଦେଖନ୍ତୁ କେତେ ସୁନ୍ଦର, କେତେ ସୁନ୍ଦର ପ୍ରିଣ୍ଟ ହେଇଛି।
ଆମେ ନିଜେ ବାଡ଼ିଆ ନିଜେ ଘର ଆମେ କିଏ
ଆମେ ଲାଷ୍ଟ ଆସି ପହଞ୍ଚିଲା ପରେ ବୋଉ ଖାଇଥିଲାନି, ବୋଉ ଏବେ ଆମକୁ ଖୁଆଇ ଦଉଛି।
ଆପଣ ମାଂସ ଦିଅ ତମକୁ।
ମାଂସ ସବୁ ଏକା ଖାଇଦଉଛି।
ଏ ମାଂସ।
ଏ ବାବା ଏଇଟା ନା ଲୋ, ଏଇ ବେଟି, ଏଇଟା ନା।
କଣ ହେଲା?
ହଁ, ସେଇଟା ସାରଟା ପକେଇଦେ।
ଯେହେତୁ ଲାଷ୍ଟ ଆଇছে, ଦେଖନ୍ତୁ ଡେକୋରେସନ ହେଇଛି। ଭିତରକୁ ଯିବା। ଆମେ ଲାଷ୍ଟ ଆସି ପହଞ୍ଚିଲା ପରେ ମାନେ ଖାଲି ସବୁ ପଡ଼ିଛି ନାଇଁ। ଇଏ ହଉଛି ଆପଣମାନେ ତ ଜାଣିଥିବେ, ଏଇ ମୋ ଭିଣେଇ ବସିଛି। ସାର୍ କେତେ ଆସିଲେ
ସବୁ ତ ସରିଗଲାଣି, ଆମେ ଦିନ 10ରୁ ଆସିଗଲୁଣି।
ନା ଆମେ ଯାଇକି ଦେଖିପାରୁଛେ ସବୁ ସରିଯାଇଛି। ଆମେ ଲାଷ୍ଟରେ ଆଇଲେ।
ଲାଷ୍ଟ ଟିକେ ବୁଲେଇ ଆମେ କ'ଣ ଅଛି କ'ଣ ନାହିଁ ଟିକେ ଦେଖି ଆସ। ଦିଦି ଆମର ଏଠି କାନ୍ଦୁଥିଲେ।
ହଉ, ଏଠି ଆମର ଭଉଣୀ ଆଉ ଭିଣେଇ କ'ଣ କରୁଛନ୍ତି? ମୋର ବହୁତ ମନ କଷ୍ଟ, ଆସିବାର ଥିଲା ବାହାଘର କିନ୍ତୁ ଆସି ହେଲାନି।
ଇଏ ପୁରା ନଉନାହାନ୍ତି ଆମ ଭଉଣୀକି, ମାନେ ଭାଉଜ ଆଣିଲେଣି, ତଥାପି ମୋ ଭଉଣୀକି ଛାଡ଼ୁନାହାନ୍ତି।
କୋଉଟା ଯିବ ରାଇଟ୍ ଟାଇମ୍ରେ?
ଯିବ ମାନେ କେବେ? ମୁଁ ଆଜି ଆସିଛି, ଆଜି ନେଇକି ପଳେଇବି ନାଇଁ ସାର୍?
ଦୋଳ ପୂର୍ଣ୍ଣିମା କହିଲେ ଆମର ଭାଇ।
ଏ ନଡ଼ିଆ ସେଇ ଗୁଡ଼ ମାରିକି ପଳେଇଲା।
ତାପରେ ଆମେ ସେତେବେଳେ ପଳେଇ ବାବା, ତାପରେ ସିମେଇ ଗଲା, ସିମେଇ।
ପୋଜ ଦଉନୁ, ଖାଲି କ୍ୟାମେରା ଧରି ଛିଡା ହେଇଯାଇଛୁ। ଏଇଟା ଖାଲି ଧରା ଧରି ଭୋଜି, ଆଉ କିଛି ନାହିଁ।
ଏଇ
ନା ଯାଇନୁ।
ଭିଣେଇ ତ ପୁରା ବ୍ୟସ୍ତ ମୋବାଇଲରେ, ଆସିଲା ପାଖରୁ ମୋବାଇଲ ଅଛି, କାନରେ କଣ ଚାଲିଛି।
ଆଉ ସେଇଟା
କେତେ ପୋଷ୍ଟ ଶିଖିନୁ।
ନେକ୍ସଟ।
ମା, ତମେ ଟିକେ ଗୋଡ଼ଟା ଉଠେଇ ଦିଅ।
ନାଇଁ, ଏମିତି ହାତ।
ଆମ ଭିଣେଇ ଯାଇଛନ୍ତି, ଭଉଣୀ ଭିଣେଇ ଗଲେ। ଇଏ ବାଙ୍ଗିରି ପଡ଼ିଗଲା।
ହଉ, ଆଜି ତୋ ସାଙ୍ଗରେ ଫଟୋ ଉଠେଇବୁ, ଆମେ ଲାଇନ୍ ଦେବୁ। ଆଜି ତ ଟାଇମ୍ ପଡି
ସରିଗଲା ସେତିକି।
ତ ଆମର ଦିଦି ଆମର ଫାଇନାଲି ରିଙ୍ଗ ସେରିମନି ସରିଯାଇଛି ଦିଦିଙ୍କର।
ଦିଦି ଆମର ଫାଇନାଲିଙ୍କର ଏନଗେଜମେଣ୍ଟ ସରିଗଲା।
ଆଉ ଦିଦି ବହୁତ କାନ୍ଦି ସାରିଲେଣି
ଆଉ କେମିତି ଫିଲ୍ ହଉଛି?
ଆଉ ଖୁବ ଶୀଘ୍ର, ଖୁବ ଶୀଘ୍ର ବାହାଘର ହବ,
ଶାଶୁଘରକୁ ଯିବେ ବୋଲି। ବାହାଘର ହେବାକୁ ଯାଉଛି ଖୁବ୍ ଶୀଘ୍ର। ଆଉ ଆପଣମାନେ ବି ବ୍ଲଗ୍ ଭିଡ଼ିଓ ଦେଖୁଥାନ୍ତୁ ଆଉ
ଆସିବ ବର ତୋର,
ହୋଇବ ବାହାଘର।
ଦିଦିଙ୍କ ବାହାଘର ବି ବ୍ଲଗ୍ ମାଧ୍ୟମରେ ଜାଣିପାରିବେ।
ତାପରେ ନେଇକି ପଳେଇବ। ଆଉ
ଆମର ଭଉଣୀ ଭିଣେଇ ଆମର ଘରକୁ ପଳେଇଯିବେ ବାହାରୁଛନ୍ତି। ଏଇ ଏବେ ପଳେଇଯିବେ ବାହାରୁଛନ୍ତି।
ନିଶି ଭୋଗ ଏଇ ବ୍ୟାଗଟା ମୁଁ ଏଇଟା ପୁରେଇ ଦଉଛି, ଗଲାବେଳେ ମତେ ଦବୁ ଏଇ ବ୍ୟାଗଟା।
ଦିଦି ପଳେଇବୁ କାହିଁ ହେଲା ରହୁନୁ? ଏଇ ଆମେ ଆସିଲେ ଭଉଣୀ ଭିଣେଇ ପଳେଇବେ।
ଆମେ କାଲି ମାନେ ଏଇଟା ପୁରା ରଖିଦେ
ଭାଇ, ଏ ଭାଇ, ଆମେ ଆସିଲେ ଭାଇ ଭିଣେଇ ପଳେଇଲେ।
ମାଉସୀ, ଖାଲି ଚା ପିଇଗଲେ ସେ କଣ ପଳେଇବ?
ଟାଇମ୍ ବହୁତ ହେଇଗଲାଣି।
ଭାଇ ଆଉ ଆମର ଭଉଣୀ ଏବେ ପଳେଇଯିବେ। ଦିନେ ସାରା ଛୁଟି ମାରୁ ତମର ଯାହା ହଉ, ସେଇ ଯୋଉ ଲାଇନ୍ ତମେ ଛୁଟି ନା ନା ତମେ ଛୁଟି ନେଉଛ ବୋଲି ଖାଲି ଲାଇନ୍ କାଟୁଛନ୍ତି ନାଇଁ ସେମାନେ ଖାଲି ଲାଇନ୍ କାଟୁଛନ୍ତି, ତା ଛଡ଼ା କିଛି ନୁହେଁ।
6:30 ଡ୍ୟୁଟି। ହଉ, କଣ ପଇସା ଆଜି ପଠାଏ, ମତେ ଫୋନ କରିବ ହେଲା।
ଯାଇ ପହଞ୍ଚେଇଛନ୍ତି। କେତେ ଦିନ ପରେ ଆମର ଭେଟ ହେଇଛି।
ଦୁଃଖ ତ 10 ବର୍ଷ ତଳେ,
10 ବର୍ଷ।
ନା, 10 ବର୍ଷ ନୁହେଁ।
50 ବର୍ଷ, 50 ବର୍ଷ ନା 100 ବର୍ଷ ତଳେ।
ହୁଁ।
ତାର 100 ବର୍ଷ, ମୋର 150 ବର୍ଷ।
ଏ ସଞ୍ଜୟ, ସେ ଚିରଟା ହାଡ଼ ବାହାରି ଗୋଟେ ହୁଡୁ ହୁଡୁ।
କୋଉଟା?
ଆଉ ଦେଖିବା ଏଠି କଣ ଚାଲିଛି।
ହଁ ଲିପୁନ, ହ୍ୟାଲୋ।
ଦିଦି କଣ କରୁଛି ଦେଖିବା। ଦିଦି ଏଠି ନାଲି ଚା କରୁଛି।
ଟିକେ ଗେଲା ଧନିଲ।
ଏଇ କଣ ହବ?
ହଁ, ରଖ, ଏବେ ରହିଯିବ।
ଦିଦି ହାତ ତିଆରି ନାଲି ଚା।
ନାଲି ଚାଟା ଭଲ।
ନାଲି ଚାଟା ଭଲ।
କ୍ଷୀର ଚା ପେଟ ଗ୍ୟାସ୍।
ହୁଁ।
ନେ, ନେଇଯା ଗୋଟେ।
ଆମେ ଗୋଟେ
ଦେଖ, ଚିନି ମିନି ଠିକ ହେଇଛି ନା?
ଆମର ସଞ୍ଜୟଙ୍କ
ଇଲେକ୍ସନ କାକା କରେ, ସିଲେକ୍ସନ ବି କାକା କରେ।
ତମର ଚିହ୍ନ କଣ? ତମର ଚିହ୍ନ କଣ?
ତାଙ୍କର ଦା ଥିବ,
କୋଉ ଚିହ୍ନ ମୋର କହିଲେ?
ତାଙ୍କର ଦା ଥିବ।
ତମର ଚିହ୍ନ କଣ?
ମୋ ଚିହ୍ନ ହଉଛି
ଏଇ ସେ ଗୀତଟା ଅଛି, ଏଇଟା କହିବାକୁ ଚାହୁଁଛି। ପାଇଛି ପାଇଛି ତୁମକୁ ପାଇ ଏ ଫୁଲରେ ତୁ
ଓଇ ଖୁସିମା, ଇଏ କିଏ ମାନେ, ଇଏ କିଏ ମାନେ ଖୁସିମା, ଇଏ କିଏ?
ମୁଁ ପାଇଛି
ଏ ଫୁଲରେ ତୁ ମନ,
ଏ ଫୁଲରେ ତୋ ମନ।
ଏ କଣ ହେଇଛି?
ପ୍ରଶାନ୍ତ, ପ୍ରଶାନ୍ତ।
ଆଁ?
ତ ଉଠେଇବା ନିଦର ଏଇଆ ଶୋଇଥିଲା, ଉଠି ପଇଲା, ଶୋଇଥିଲା ଏଇଖିଣା ବି ନା ପୋକ ଖାଇଥିଲା।
ଏ ଫୁଲରେ ତୁ ମନ।
ଏଇ ଗାଁଟା।
ମତେ ନା ଏ ଗୋଟେ ଗୀତ, ଏଇ ଆମ ଗାଁ ବୋହୂ ଟିକେ ବଜେଇଲ।
ଗାଁଟା ଠିକ ଅଛି।
ଆମ ଗାଁ ବୋଉ ହବୁ।
ଓଢ଼ଣୀଟା
ଦେଖିବା ଏଠି କଣ ଚାଲିଛି। ଜାଳିଶ ପାମ୍ପୁଡ଼ ଖାଇତେ ବସି ପଡୁଛ। ଅନିଲ ଭାଇ ପାମ୍ପୁଡ଼, ଅନିଲ ଭାଇ ପାମ୍ପୁଡ଼, ପାମ୍ପୁଡ଼। ସଞ୍ଜୟ ପାମ୍ପୁଡ଼ ଖାଇବ? ମା ଖାଲି ଗୁଣ୍ଡ।
ଗଲା ମୋର ମୋ ଭାଗ କାଇ
ମା ମତେ ଗୋଟେ ଦେ। ଏଟା ନୁହେଁ, ଭଙ୍ଗାଟା ନୁହେଁ, ଭଲଟା।
ଭଙ୍ଗାଟା ଦେ।
ମୋ ବୋଉ କହୁଛି ମୋ ଦିଦିର ଗୋଟେ ଭାଗ।
ଏ ବାଙ୍କୁ କାଇଁ ଏଇଆ ତ ସବୁ ଯାଉଛି। ଏଇ ଯାଉ।
ଗେଲା ମୋର।
ମୋବାଇଲ ନେଇକି ପଳେଇଲୁ।
ଆମେ ଆସେ କାଲି ସକାଳେ ଆସି ପହଞ୍ଚିବା ହେଲା।
ପାଇଛୁ।
ଭାଇ ଆମେ ଯାଉଛେ, ଆମେ ଯାଉଛେ, ବାଏ।
Bye bye.
ପଳେଇବା ନାହିଁ।
ନା, ଆମେ ଯାଉଛୁ happy ଘରକୁ।
Good night, good night. Happy କାଲିକି ଯିବ
ଭାଇ ମୁଁ ତମର ବହୁତ ବଡ଼ ଫ୍ୟାନ୍ ଭାଇ।
ନା, ଆମେ ପରା କାଲିକି ଏଇଠି ଆସିବା ପରା।
ଭାଇ ଭାଇ ମୁଁ ତମର ବହୁତ ବଡ଼ ଫ୍ୟାନ୍।
Good morning, good morning.
ହେଁ, ମୁଁ ତମର ବହୁତ ବଡ଼ ଫ୍ୟାନ୍।
Very good morning, very good morning.
ଟିକେ ହାତ ମିଳାଇ ଦିଅ।
Thank you. ଇଏ ହେଉଛି ହାପି।
ବର୍ତ୍ତମାନ ଦେଖିବା ଭିତରେ କ'ଣ ଅଛନ୍ତି।
ଇଏ ସିଏ।
ଜେଜେମା ଠାକୁର ଦେଖାଉଛନ୍ତି, ଲକ୍ଷ୍ମୀ ନାରାୟଣ କାଠରେ ସବୁ ତିଆରି ହେଇଛି ନା।
ହଁ, ସବୁ ତ ଜେଜ ବନେଇଛନ୍ତି, ସବୁ ଠାକୁର ବନେଇଛନ୍ତି ସେ। ପାଇଲୁନି କି?
ଆଉ ସେଠି ଜଗନ୍ନାଥ କାଠରେ ଅଛନ୍ତି।
ଆଉ ତୁ କୋଉଠୁ ଆଣିକି ରଖିଲୁ କି? ତୁ ରଖିଲୁ ଆଉ କୋଉଠି ରଖିଲୁ? ତୋ ମନରୁ କହୁନୁ, ମୁଁ କଣ ଜାଣିବି?
ଭଲ ସବୁ।
ଆମର ଭାଇ ଜଣେ ଭିଡିଓ କଲିଂ କରୁଛନ୍ତି।
ଯିବା ଯିବା, କିଛି ନାହିଁ, ଯିବା।
ଦେଖିବା କୋଉ ଭାଇ ଭିଡିଓ କଲିଂ କରୁଛନ୍ତି। ଆମର ଭାଇ ଭିଡିଓ କଲିଂ କରୁଛନ୍ତି।
ନିହାତି ଯିମି ଭାଇ।
ହାଏ ଭାଇ, ଭାଇ ଭଲ ତ? ବର୍ତ୍ତମାନ ଆମର କୋଉ ପ୍ରୋସେସର ଆମର ଚାଉଳ ଉଡ଼ା ହଉଛି ଦେଖନ୍ତୁ। ବର୍ତ୍ତମାନ ଆମେ ଯିବା ଆମର ହ୍ୟାପି ଭାଇଙ୍କ ନୂଆ ଘରକୁ।
କାହିଁକିନା ଆମେ ଯାଇନେ କେବେ, ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଯାଉଛେ। ଦେଖିବା ତାଙ୍କ ଘର। ପୁରା ଅନ୍ଧାର, ପୁରା ଅନ୍ଧାର, ପୁରା ଅନ୍ଧାର ହେଇଛି। ହେଁ,
ଆରେ ଗେଲା ଭାଇ ଆଉ ପ୍ରଶାନ୍ତ ଭାଇ ଆସି ପହଞ୍ଚି ଯାଇଛନ୍ତି। ଆରେ କାଲି ଆମର ମାଛ ଭଜା ଟିକେ ହବ, ଆଉ ତମେ ଯଦି ଆସନ୍ତ ଭଲ ହୁଅନ୍ତା।
ହଉ ହଉ, ଯିବି ଯିବି।
ଆସିବୁ ନା? ଛାଡ଼, ମୁଁ ତ ଯାଉଛି, ମୋର ଯିବାର ଅଛି। ମୁଁ ଯେ ଯାଏ ମୋ ସାଙ୍ଗରେ
ଆମର ଫୋନ କରିଛନ୍ତି ଆମର ପ୍ରୟାସ ଭାଇ, ଚାଲନ୍ତୁ ସିଧା ସଳଖ ଯାଇ ପଚାରି ବୁଝିବା। ଆଉ
ଏଇ ପ୍ରୟାସ କର, ଗୋଟେ କ୍ୟାମେରା ବନ୍ଦ ହେଲା, ଆଉ ଗୋଟେ କ୍ୟାମେରା ପଡିଗଲାଣି।
ଲାଜ
ହାଏ ଭାଇ, ହାଏ, ନମସ୍କାର।
ଏଇ ମୁଁ ଗୋଟେ ଗୀତ କାଢୁଛି।
ଫ୍ଲାସ୍ ଟା ବନ୍ଦ କର ଭାଇ, ଫ୍ଲାସ୍ ଟା ବନ୍ଦ କର, ଫ୍ଲାସ୍ ଟା ବନ୍ଦ କର, ଫ୍ଲାସ୍ ଟା।
ଲାଜ ଏ ଲାଜ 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 ମୁହଁ ତୋର ସେତିକି ଥାଉ।
ଏବେ ଭଲ ଲାଗିବ।
ଜନ ରାଇଜରେ ଜାଗାଟେ ତୋଳିଛି,
ଜହ୍ନ ରାଇଜରେ ଜାଗାଟେ କିଣିଛି,
ଲା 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 ଲା।
ତାରା ଫୁଲ।
ବହୁତ ଦିନ ପରେ ସମସ୍ତଙ୍କ ସହିତ ଦେଖା,
ଆଉ ପ୍ରୟାସ ଭାଇ, ପ୍ରୟାସ ଭାଇ କିଛି କହିବେ?
ଏ ଆମେ ଖୁବ ଶୀଘ୍ର ଦେଖା ହବ।
ସମସ୍ତଙ୍କ ଦେଖା ଦୂରରେ ଥାଇକି ବି ମତେ ଫିଲ୍ ହଉଛି ଯେ ନା, ମୁଁ ଏବେ ବି ତାଙ୍କ ସହିତ ଅଛି, ତାଙ୍କ ପାଖରେ ଅଛି। ଆଉ ବହୁତ ଦିନ ପରେ ଆଜି ଗେଲା ଭାଇ, ପ୍ରଶାନ୍ତ ଭାଇ, ହ୍ୟାପି ଭାଇଙ୍କ ସହିତ କଥା ହଉଛି। ମତେ ଟିକେ ଏକ୍ଜାମ ରହିଯାଉଛି, ଆଉ ଏକ୍ଜାମ ପାଇଁ ପାଠ ପଢା ପଢି ଚାଲିଛି ବର୍ତ୍ତମାନ। ଆଉ ପାଠ ପଢାକୁ ତ ସାଇଡ ମାରିକି ମାନେ ମଜାମସ୍ତି କରିହବନି, ପାଠ ପଢା ସହିତ ମଜାମସ୍ତି କରିବାକୁ ପଡିବ। ତ ସେମିତି ଜୀବନଟା ମୋର ବର୍ତ୍ତମାନ ଚାଲିଛି, ପାଠ ପଢା ସହିତ ମଜାମସ୍ତି ଚାଲିଛି, ମଜାମସ୍ତି ସହିତ ପାଠ ପଢା ଚାଲିଛି। ଆଉ ଏମିତି ଜୀବନ, ଆଉ କଣ କହିବି।
ତୁ ନିହାତି
ନା ନିହାତି।
ସମସ୍ତେ
ଏ ଆଉ ଗୋଟେ କଥା କହିବି, ଆମ ଭାଇମାନେ ପଚାରୁଥିଲେ ହ୍ୟାପି ନୁହଁ ହ୍ୟାପି କି।
ମତେ ଏତିକି ଖୁସି ଲାଗିଲା, ସମସ୍ତେ ମତେ ମନେ ପକେଇଲେ। ତିନି ଜଣ ସେଠି ଅଛନ୍ତି, କିନ୍ତୁ ତିନି ଜଣ ଭିତରେ ମତେ ଏଇଟା ଫିଲ୍ ହଉଛି ମୁଁ ବି ବର୍ତ୍ତମାନ ତାଙ୍କ ସହିତ ଅଛି। ଆଉ ବହୁତ ନିଜକୁ ଗୋଟେ ମାନେ ଲାଗୁଛି ଯେ ନା ଭାଇ ଗୁଡାକ ମତେ ମନେ ପକେଇଲେ, ଭିଡିଓ କଲ୍।
ମୁଁ ତତେ ଫିଲ୍ କରେଇତେ ଦେବିନି। ତୁ ଏକା ଅଛୁ ବୋଲି ମୁଁ ତତେ ଫିଲ୍ କରେଇତେ ଦେବିନି।
ଏଇ ନା, ଆଉ ଶୁଣ, ସମସ୍ତେ ବି ହ୍ୟାପି ନା ହ୍ୟାପି ପ୍ରୟାସ ସମସ୍ତେ କହୁଛନ୍ତି ମାନେ ମୁଁ ହ୍ୟାପି ପିଣ୍ଟୁ ନାହିଁ, ପିଣ୍ଟୁ ଭାଇ, ଆମେ ସମସ୍ତେ କଥା ହଉ କିନ୍ତୁ ଏକଜୁଟ ଏବେ ହେଇପାରୁନେ।
ହଁ
ଆଉ
ହଁ, ସମସ୍ତେ ଆମେ ଏକାଥରେ ଥାଉ, ଏକା ସାଙ୍ଗରେ ଥାଉ, ସବୁଦିନ କଥା ହଉ, କିନ୍ତୁ ଏକଜୁଟ ହବାରେ ଟିକେ ସମୟ ଲାଗେ। ବାକି ନା
କାହିଁକିନା ସିଏ ବର୍ତ୍ତମାନ
କାହିଁ ସେ କଥା ନୁହଁ, ମେନ୍ ହେଲା ସମସ୍ତ କାମରେ ଆମେ ବ୍ୟସ୍ତ ରହୁ ସବୁ, ଆଉ
ଜୀବନ ତ ସବୁ କାମ।
ଆମେ ଆମ କାମର ବ୍ୟସ୍ତ ରହୁଛେ।
ଏମିତି ତ ସବୁଦିନ ଯାଇ ହବନି। ଆଉ ଏମିତି କେତେବେଳେ କେମିତି କଣ ଯାଉଛ, ଆଉ ଗୋଟେ ଦି ଦିନ ନଗଲା ଆପଣ ମାନଙ୍କର କମେଣ୍ଟ କାଲି କାହିଁକି ଗଲେନି। ଆଉ
କାହିଁ
ଆଉ ପ୍ରୟାସ ଭାଇ କିଛି କହିବେ? ପ୍ରୟାସ ଭାଇ ଆଉ କିଛି କହିବେ ଆମର ଭାଇ ଭଉଣୀ ମାନଙ୍କୁ?
ଆଉ ସେମିତି କିଛି ଆମ ନା, ଆମେ କିନ୍ତୁ ପ୍ରତ୍ୟେକ ଦିନ କଥା ହଉ। ଆଉ କିନ୍ତୁ ପ୍ରୟାସ ଯେହେତୁ ତାଙ୍କର ପରୀକ୍ଷା ଅଛି, ଏକ୍ଜାମ, ସେ ଆସିପାରିଲେନି।
ଆଉ ପଚାରିବା ପ୍ରୟାସ ଭାଇ ଆମର ଭାଇ ଭଉଣୀଙ୍କୁ କିଛି କହିବେ?
ଆଉ କଣ କହିବି, ଆଜି ମୁଁ ପୁଣି ତମମାନେ ସିନା ପଳେଇ ଆସିଛ ହ୍ୟାପି ଘରକୁ, ଅନିଲ ଭାଇ ଘରକୁ ପଳେଇ ଆସିଛ, ମୁଁ ସେପଟେ ଭାଉଜକୁ କଲ୍ କରିକି ମୁଁ ଛୁଆକୁ ଦେଖୁଥିଲି।
ହଁ, ମୁଁ ଜାଣିଛି।
ହଁ
ଆଜି ଛୁଆକୁ ବିକି ଦଉଛନ୍ତି ଜାଣିଛ ନା?
ହଁ,
ହଁ
ଛୁଆକୁ ଆଜି ବିକି ଦଉଛନ୍ତି
ଜାଣିଛି, ଜାଣିଛି।
ହଁ, ଆମ ଝିଅକୁ ବିକ୍ରି ହେଇଛି।
ଆମ ଝିଅକୁ ବିକ୍ରି କରିଦେଇଛେ
ଛୁଆ। ଆଉ ବହୁତ ଖୁସି ଲାଗୁଛି ମତେ ଆଜି, ମାନେ ବହୁତ ଦିନ ପରେ ତ ମାନେ ଭିଡିଓ କଲରେ କଥା ହେଲୁ, କିନ୍ତୁ ଦେଖା ବି ବହୁତ ଦିନରୁ ହେଇନି।
ନା, ଆମକୁ ବହୁତ ଖୁସି ଲାଗିଲା।
ଆଉ କଣ କହିବି, ମାନେ ଖୁସି ଖୁସି ମାନେ
ପୁଣି ଅନୁସନ୍ଧାନ କରନ୍ତୁ କେବେ କୋଉ ଦିନ ଦେଖା ହବ।
ଆମେ ଶୁଣେ ପ୍ରୟାସ, ଆମେ ଗୋଟେ ପ୍ଲାନ୍ କରିବା, ଇଆଡ଼େ ନା, ଆମେ ଗୋଟେ ପ୍ଲାନ୍ କରିବା ଆଉ ସବୁ ପୁରୀ ଯିବା।
ହଁ, ପୁରୀ।
ଯିବା ପୁରୀ ହେଲା,
ତୁ ଯିବୁ ନା ପୁରୀ? ତ ଏକ୍ଜାମ ସରିଯାଉ, ପୁରୀ ଯିବା।
ପୁରୀ ସବୁ ଯିବା। ତୋ ଏକ୍ଜାମ ସରୁ, ମୋ ଏକ୍ଜାମ ସରୁ, ପୁରୀ ଯିବା।
ଆମେ ଗୋଟେ ଜିନିଷ ମିସ୍ କରୁଛୁ କି ସମସ୍ତେ ଏକା ସାଙ୍ଗରେ ହେଇପାରୁନୁ। ଗୋଟେ ଦିନ ଆସିବ, ସମସ୍ତେ ଏକା ସାଙ୍ଗରେ।
ଏ ଆଜି ହେଇଛି ଚିକେନ ପକୋଡା।
ପୁଣି ହବ। ଆମେ ସେଇ ଦିନକୁ ଅପେକ୍ଷା କରି
ଅଣ୍ଡା ହେଇଛି, ଅଣ୍ଡା ଆମଲେଟ, ଡାଲି। ଡାଲିଟା ତ ଡାଲିଟା ଏଟା କିଛି ନାହିଁ, ଏଟା ଗୋଟେ ଚଳିବ ନର୍ମାଲ ଜିନିଷ।
ଆମେ କିନ୍ତୁ ଶୋଇଲା ବେଳେ 3 4
ନା ନା, ଡାଲି ଭାଇ, ଡାଲି ମୋର
ବେ ହଁ, ସରି ସରି ସରି, ତୋର ଡାଲିଟା ହିଁ ଫେଭରାଇଟ। ଚିକେନ ତୁ ଡାଲି ଅଧିକା ପସନ୍ଦ କରୁ।
ବହୁତ ପସନ୍ଦ, ଡାଲି ମୋର ବହୁତ ପସନ୍ଦ, ଡାଲି ମାଇ ଫେଭରାଇଟ।
ଆଉ ଆଳୁ ଭର୍ତ୍ତା, ଆଉ ଆଳୁ ଭର୍ତ୍ତା।
ଆଳୁ ଡାଲି ପସନ୍ଦ, ଡାଲି ସହିତ ଚିକେନ ଟା ବି ଟିକେ ପସନ୍ଦ, ମଟନ ବି ପସନ୍ଦ ଅଛି।
ଆଜି ଚିକେନ ହେଇଛି।
ଆଉ ଏମିତି ସବୁ। ଆଉ ବିରିୟାନୀ ତ ପାଗଳ ବିରିୟାନୀ। ଆଉ ମୋ ବୋଉର ଚାଉମିନ ପସନ୍ଦ, ଚାଉମିନ।
ଯାହା ଚାଉମିନ ଟା ଆମର ହଉନି, କାହିଁକିନା ବଜେଟ ସର୍ଟ ଆମର ଅଛି, ଚାଉମିନ ମିଳିଲାନି। ମ୍ୟାଗି ଟିକେ ଆମେ କରିପାରିବୁ।
ଅଣ୍ଡା ପକେଇକି।
ହ୍ୟାପିର ସବୁ ଝୋଳ ପସନ୍ଦ।
ସବୁ ଝୋଳ।
ଗୋଟେ ସତ କଥା କିନ୍ତୁ ପ୍ରୟାସ, ତୁ ଗୋଟେ କହ, ମୁଁ ବିରିୟାନୀ ଖାଏ ନା ଖାଏନି? ମୁଁ ବିରିୟାନୀ ଖାଏ ନା ଖାଏନି?
ନା, ହ୍ୟାପିର ବିରିୟାନୀ ପସନ୍ଦ ନୁହଁ ଏତେ।
ଖାଇ ଖାଇ।
ନର୍ମାଲ ମାନେ ପ୍ରୟାସ, ମାନେ ମୁଁ ବିରିୟାନୀ ଯୋଉଠି ବାହାରେ କୋଉଠି ଖାଏନି, ଯୋଉଠି ଗୋଟେ ଥର ଖାଇଦେବି ଟେଷ୍ଟି ଲାଗିଲା ସେଇଠି ହିଁ ଖାଏ।
ସେଇଠି ଖାଏ।
ମୁଁ ବେଶୀ
ମାନେ ନହେଲେ ଆମେ ସମସ୍ତେ ବିରିୟାନୀ ଖାଉଥିବା, ସେ ଖାଉଥିବ ତ ରୁଟି ଖାଉଥିବ, ରୁଟି ଡାଲ ତଡ଼କା ଏମିତି ସବୁ ଖାଉଥିବ।
ମତେ ବିରିୟାନୀ ମାନେ ବହୁତ ବାଧ୍ୟ।
ସେ ଯାହା ହଉ, କିନ୍ତୁ ଆମେ ବହୁତ ଦିନ ହେଲା ଲାଗିନେ ଗୋଟେ ଜାଗାରେ ଶୋଇବା ବୋଲି ଚାରି ଜଣ ଚଢା ବଢା, ସେ ତାରି ଉପରେ ତାପରେ ଶୋଇଛି ଆଗେ ଜାଗା ଦିଅ କିନ୍ତୁ।
क्या दिन थी वो दिन।
ରାତିରେ ସେ ଯୋଉ ମଜା, ତକିଆ ଛିଡେଇକି ସେ ନେଇଯିବ ତା ଗୋଡ ଗୋଡ ପକେଇଦେବେ।
ତୁ କହନା, ସେ ଯୋଉ ମରା ମୁରି ଏ ତୁ କହନା ରେ ବା।
ମୁଁ ଗୋଟେ ଜିନିଷକୁ ମିଷ୍ଟେକ୍ କରୁଛି ଭାଇ, ମୁଁ ଗୋଟେ ଜିନିଷକୁ ମିଷ୍ଟେକ୍ କରୁଛି, କିସ କହିବି?
କଣ?
ମୁଁ ଗୋଟେ ଜିନିଷକୁ ମିଷ୍ଟେକ୍ କରୁଛି, ପ୍ରଶାନ୍ତ ଭାଇଙ୍କ ପାଖରେ ଯେତେବେଳେ ବି ଶୋଇବ, ପ୍ରଶାନ୍ତ ଭାଇ ଗୋଡ ଘଷି ଦିଅନ୍ତି। ପ୍ରଶାନ୍ତ ଭାଇ,
ସେଟା ତୋର ବି ନୁହଁ, ମୋର ବି।
ମୁଁ ସେଟା ବହୁତ ମିସ୍ କରେ।
ସମସ୍ତଙ୍କ ଗୋଡ ସେ ଘଷି ଦିଅନ୍ତି।
କାହିଁକି ନା ଦିନ ସାରା ଚାଲିଥାନ୍ତି ନା ଆଉ।
ହଁ, ଗୋଡ ସବୁବେଳେ ଭାଇ ପ୍ରଥମେ କହିବେ ଥଣ୍ଡା ହେଇଯିବ, ସୋରିଷ ତେଲ ଆଣିକି ଗୋଡରେ ମାରିଦେବେ, ମା ବି ମାରିଦିଅନ୍ତି, ଆଉ ଗୋଡରେ ମାରିଦେବେ, ଗୋଡ ଘଷିଦେବେ। ପ୍ରଶାନ୍ତ ଭାଇ କା ଗୋଡ ଘଷା ଅଲଗା ପ୍ରକାର ହେ ନା। ହ୍ୟାପି ଠିକ ବୋଲା ନା ମେ ହ୍ୟାପି ବ୍ରୋ।
ୟେସ୍ Yes bro.
କିନ୍ତୁ ମୁଁ ବହୁତ ମିସ୍ କରୁଛି, କେତେ ଦିନ ହେଲା ଆମର ପ୍ରୟାସ ଦେଖା ସାକ୍ଷାତ ହେଇନି।
ଆଉ ଗେଲା ଭାଇକୁ ଗୋଟେ ଜିନିଷ ମିସ୍ କରୁଛୁ। ଗେଲା ଭାଇ ଯେତେବେଳେ ଆସିବ ଗୋଟେ କଥା ହଉଥିବ, ସେ ଉପରେ ପଡି କୁହନ୍ତି ଏକ ଭାଇ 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 ଏକ ଦୁଇରେ ତମ ପାଖରେ ଆସି କାଉ ହେଇଯିବେ, ତମ ଉପରେ ବସିଯିବେ।
ସେ କଥା ତ ତୁ ଛାଡ, ସେ କଥାଟା ଗୋଟେ ଛାଡ।
ତାପରେ
ଆଉ ଆମେ ତାକୁ କେତେ ସୁଧା ସୁଧି କରନ୍ତି, କେତେ ମାରନ୍ତି କରନ୍ତି, ବାପରେ ସେଟା ଗୋଟେ ଫିଲ୍ କରିତେ ଦିଅନ୍ତିନି।
ଏ ଭାଇ, ସେ ବଲ ବମ କଥା ମନେ ଅଛି ତ ହ୍ୟାପି?
ସେ ପାଣି ଚଟା ଚଟି ହେଇକି
ସେ ଅଲଗା କଥା।
କହିହବନି, ଛାଡ ରେ ବା, ବନ୍ଦ କରିଦେ।
ହଉ, ସେତିକି ସେତିକି, ଲିଭ୍।
ଥାଉ।
ଓକେ ଓକେ।
ଆଜି ପାଇଁ ଏତିକି ଥାଉ।
ଦଶ ହଜାର ଥମ୍ବନେଲ୍ ନେଇଯିବା।
ତମେ ଯାଅ ଖାଇଦିଅ।
ଆମର ଏବେ ପଟିଆ ପଡ଼ିଯାଇଛି, ଆମର ଖାଇବା ଏବେ ବର୍ତ୍ତମାନ ଖାଇବା।
ଖାଇବା।
ଗୋଟେ ଜାଗାରେ ତିନି ଜଣ ଖାଇବା ନା କଣ?
ହଁ, ନିହାତି ଆପଣଙ୍କ କଥାରେ ଆପଣ ଯାହା କହିବେ ଆମେ ସେଇ କଥା ଏକମତ।
ନିହାତି। ଏତିକି ଲଙ୍କା ଯଦି ଗେଲା ଖାଇଦେବ, ମୁଁ ତାକୁ 5 ଟଙ୍କା ଦେବି।
ନା ଥାଉ, ନା ଥାଉ,
ହଉ, 10 ଟଙ୍କା। ହଉ, 100 ଟଙ୍କା।
କମ ବଜେଟ୍, 5 ଟଙ୍କା ମୁଁ ସବୁ ଖାଇଦେବି।
100 ଟଙ୍କା ନା ଥାଉ ଥାଉ, ମୁଁ ଖାଇଦେବି ଦେ।
5 ଟଙ୍କା ମଧ୍ୟ ମୁଁ ସବୁ ଖାଇଦେବି।
ଏତିକି ନା ଯଦି ଖାଇଦେଲ
ହଁ, ଟୋଟାଲ 5 ଟଙ୍କା ରଖ, ମୁଁ ଖାଇଦେବି। ସିରିୟସଲି, ଗୋଟେ ମୋ ସାଙ୍ଗ ଜଣେ କହିଲା ଶୁକ୍ରବାର ଗୋଟେ ଖାଇଦେବୁ, ଗୋଟେ କୁରକୁରି ମୋ ଦୋକାନରୁ ଛଡ଼େଇ ନେବୁ। ଖାଇଦେନି, ଛଡ଼େଇନି।
କୁରକୁରି ଖାଇଦେଇ କେତେ ଟଙ୍କା?
ଗୋଟେ ଲଙ୍କା ଖାଇନି, ଗୋଟେ କୁରକୁରି।
ଗୋଟେ ଟଙ୍କା ଗୋଟେ କୁରକୁରି।
ଆମର ଏବେ ପାଣି ଆସିଯାଇଛି,
ପାଣି।
ଆମର ଏବେ ଭାତ ଆସିଯାଇଛି ଆଉ ଅଣ୍ଡା ଭୁଜିଆ ପଳେଇ ଆଇଛି। ଭାତ, ଅଣ୍ଡା ଭୁଜିଆ, ପିଆଜ। କିନ୍ତୁ ହ୍ୟାପି ଖାଇବେନି, କାହିଁକି ନା ତାଙ୍କର ଆଜି ଉପାସ।
ତାଙ୍କର ଆଜି ସୋମବାର।
ହଁ ହଉ, ଆମେ ଖାଇଦେବା। ହ୍ୟାପି ଖାଇବାଟା କେମିତି ହେଇଛି?
ମୁଁ ଖାଇନି ସିନା।
ଗୋଟେ ଜାଗାରେ ତ ହେଇଛି।
ଡାଲି। ହଉ, ଆମେ ଖାଇଦେବା, ଖାଇସାରିଲା ପରେ ଭିଡ଼ିଓ କରିବା। ସେତେବେଳେ ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।